ମହୁଲ ଗାଁରେ ହାତୀ ଆକ୍ରମଣରେ ପୁଣି ଜଣଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ଟେବାମହୁଲ ଗାଁରେ ହାତୀ ଆକ୍ରମଣରେ ପଞ୍ଚୁ ମାଝୀଙ୍କର ମୃତ୍ୟୁ ହୋଇଛି। ବୟସ 50 ବର୍ଷ। ଘର ନିକଟରେ ଥିବା ସମୟରେ ହଠାତ୍ ଜଙ୍ଗଲୀ ହାତୀ ଗାଁ ଭିତରକୁ ପଶି ଆସିଥିବା ବେଳେ ହାତୀ ସମ୍ମୁଖରେ ପଡ଼ିଯାଇଥିଲେ ପଞ୍ଚୁ। ଗତ 17 ତାରିଖ ଉକ୍ତ ହାତୀ ଆକ୍ରମଣରେ ଜୁନାଗଡ଼ ବ୍ଲକ ଚିଙ୍ଗୁଡ଼ିସର ପଞ୍ଚାୟତ ଝାରବନ୍ଧ ଗ୍ରାମର ଗଜେନ୍ଦ୍ର ଜାନିଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଗତ ଗୁରୁବାରଠାରୁ ବନ କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ହାତୀ ଘଉଡ଼ାଇବା କାମରୁ ନିବୃତ୍ତ ରହିଥିବାରୁ ଆଗକୁ କୌଣସି ଧନ ଜୀବନ ନଷ୍ଟକୁ ଏଡ଼ାଇ ଦିଆଯାଇ ନପାରେ। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।